କି ଦେଖିକି ଯିବୁ, ଆଉ ଟିଫିନ ଯେମିତି ପୁରାପୁରି ଫିନିଶ ହେଇକି ଆସେ। ଆସିଲେ ତୋର ଟିଫିନ ଚେକ୍ କରିବି। ହଁ ଅପା। ଭଲସେ ଯିବି ଆଉ ଟିଫିନ ପୁରା ଫିନିଶ କରିକି ଆସିବି। ଆଉ ତମେ ବି ଜମା ଲେଟ୍ କରିବନି, ଜଲ୍ଦି ଜଲ୍ଦି ଖାଇ ନବ। ମୁଁ ତାହେଲେ ଏବେ ଆସିଛି। ବୋହୂ, ଶୁଣିବୁ ତ ଟିକେ? ହଁ, ପିଇସି, ଯାଉଛି। କୁହ ପି। ଆରେ ବୋହୂ, ଏସବୁ ଘରେ କଣ ଚାଲିଛି? ତତେ କଣ କିଛି ଜଣା ପଡୁନି? ତୁ ଦିନ ସାରା ଗଧ ଭଳିଆ ଖଟୁଛୁ, ଆଉ ସିଏ ମହାରାଣୀ ଏସିରେ ଆରାମସେ ବସି ଘରକୁ ଫେରୁଛି, କିଛି କାମ କରୁନି।
ଆରେ, ସକାଳ ପରେ ମୁଁ ମୋ ନିଜ ଆଖିରେ ଦେଖିଲି, ତୁ ଏତେ ସକାଳୁ ଉଠି ଚା କଲୁ ଆଉ ସେ ମହାରାଣୀ ନିଜେ ନେଇ ସମସ୍ତଙ୍କୁ ଦେଇଦେଲା। ଆରେ ନାଇଁ ପିଇସି, ସେମିତି ଜମାରୁ ନୁହଁ। ସିଏ ତ ସକାଳରୁ ବାହାରିକି ଯାଉଛି, ଦିନ ସାରା କାମ କରି ଘରକୁ ଫେରୁଛି, ପୁଣି ଘରେ ଆସି ମୋତେ କାମରେ ହେଲ୍ପ କରୁଛି। ଘରେ ପୁଣି ଯୋଉଟା ଯେତେବେଳେ ନାହିଁ, ଅଫିସରୁ ଆସିଲା ବେଳେ ନେଇକି ଆସୁଛି। କି ରହିଲା ଚା କଥା, ଚା ସେ ଏଇଥିପାଇଁ ନେଇଗଲା କି ମୁଁ ଯେମିତି ସମସ୍ତଙ୍କ ସାଙ୍ଗରେ ବସି ଚା ପିଇବି, ପରେ ଯେମିତି ମୋ ଚା ଥଣ୍ଡା ହେଇନଯାଉ। ସେଇଟା କଣ ଆପଣ ଦେଖିପାରିଲେନି?
ହଉ, ଆସିଗଲୁ? ହଁ ଅପା, ହେଲେ ଆଜି ମୁଁ ପୁରାପୁରି ଥକି ଯାଇଛି। ହଉ ଅପା, ଗୋଟେ ମିନିଟ୍।